ହ୍ୟାଲୋ, ହାଏ, ନମସ୍କାର ମୋର ସବୁ ବନ୍ଧୁଗଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସୁନ୍ଦରକୁ। ତ ଆଜି ଆମେ ଗୋଟେ ଏମିତିଆ ଟପିକ୍ରେ ଡିସ୍କସ୍ କରିବାକୁ ଯାଉଛେ କି ଗୋଟେ ଗ୍ରାଜୁଏସନ୍ ପିଲା, ସେ ବିଟେକ୍ ହଉ, ସେ ବିକମ୍ ହଉ କି ସେ ବିଏସ୍ସି ହଉ, ସେ MBA post graduate ବି ହଉ, ସେ କେମିତି ତାଙ୍କ କ୍ୟାରିୟର୍ ଇଜିଲି ଚୁଜ୍ କରିକି ଜବ୍ ପାଇପାରିବେ। ତ ଆଜି ସବୁଠୁ ଗୋଟେ ଭଲ ଟପିକ୍ ମୁଁ ନେଇକି ଆସିଛି, ଯେଉଁଟାକି ମୁଁ ଜାଣିଛି, ମୁଁ ସିଓର ଦେଇକି କହୁଛି, ବହୁତ ପିଲା ଏଇ ବିଷୟରେ ଜାଣିନଥିବେ। ଆଉ ମୁଁ ସମସ୍ତଙ୍କୁ ମାନେ ଜଣେଇବାକୁ ଚାହୁଁଛି କି ଏଇ କ୍ୟାରିୟରଟା ଆପଣ ଚୁଜ୍ କଲେ ଆପଣ କେତେ ଇଜିଲି ଜବ୍ ପାଇପାରିବେ। ତ ଆଜିର କ୍ୟାରିୟର ଟପିକ୍ ହେଉଛି content writing. Career in content ରାଇଟିଂଟା କ'ଣ, ଆପଣ କେମିତି ଗଢ଼ିପାରିବେ, କେମିତି ବିଲ୍ଡ କରିପାରିବେ, କେମିତି ଜବ୍ ପାଇପାରିବେ, ଆଉ ତା କ୍ୟାରିୟର ସ୍କୋପ୍ଟା କ'ଣ ଇଣ୍ଡିଆରେ ରହୁଛି। ତ ଗୋଟେ କଣ୍ଟେଣ୍ଟ ରାଇଟର ଯେତେବେଳେ ସେ ଆପଣ କଣ୍ଟେଣ୍ଟ ରାଇଟିଂ ମାନେ ପ୍ରଥମେ ଆପଣଙ୍କୁ ଲାଗୁଥିବ କି କଣ୍ଟେଣ୍ଟ ରାଇଟର ଭାଇ, କଣ୍ଟେଣ୍ଟ ରାଇଟିଂ ମାନେ କ'ଣ? କଣ୍ଟେଣ୍ଟ ରାଇଟିଂ ମାନେ ହେଉଛି କ୍ଲିନ୍ ଆଣ୍ଡ କ୍ଲିଅର୍। ଆପଣ ଯେକୌଣସି ୱେବସାଇଟ୍ ଯାଉଛନ୍ତି, ଆପଣ ସେଠି ଗୋଟେ ଦେଖୁଛନ୍ତି କଣ୍ଟେଣ୍ଟ। ମାନି ନିଅନ୍ତୁ ଏବେ ମୁଁ ଦେଖନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ mygreatlearning.comର content writing courses 6 months online program। ଆପଣ ଏଠି କ୍ଲିକ୍ କଲେ ଆପଣ ଗୋଟେ ୱିଣ୍ଡୋ ଆପିୟର ହେଲା। ୱିଣ୍ଡୋ ଆପିୟର ହେଲା ପରେ ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଇମେଜେସ୍ ସବୁ ଆସୁଛି। ହେଲା, ଡିଫରେଣ୍ଟ ଡିଫରେଣ୍ଟ ଇମେଜେସ୍ ଆସିଲା ପରେ କି ଆପଣଙ୍କୁ ଏଇ ଛୋଟ ଛୋଟ ସବୁ ଜିନିଷ, comprehensive curriculum, hands on project, certificate from top B school, tools and platforms covered। ତ ଏଇସବୁ ଜିନିଷରେ କ'ଣ, ଏଇ ଯେଉଁ ଛୋଟ ଛୋଟ ସବୁ ଜିନିଷ ଗୁଡ଼ା ସବୁ ରହୁଛି ଆପଣ ଦେଖିବେ, ତ ଏଇଟାକୁ ଲେଖିବା ପାଇଁ ଜଣେ କଣ୍ଟେଣ୍ଟ ରାଇଟର ନିହାତି ଦରକାର। ତ କଣ୍ଟେଣ୍ଟ ରାଇଟିଂର ମାନେ କ'ଣ? ଆପଣଙ୍କୁ କିଛି କିଛି ଟପିକ୍ସ ଦିଆଯାଇଥିବ, ଯେମିତିକି ଏବେ ଗୋଟେ କରେଣ୍ଟ ଟପିକ୍ ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ଆପଣ ଧୀରେ ଧୀରେ ଦେଖୁଥିବେ ଡେଟା ସାଇନ୍ସ ଆସିଲାଣି, ଡେଟା ଆନାଲିସିସ୍ ଆସିଲାଣି। ତା ଉପରେ ବେସ୍ କରିକି ଆପଣ କ'ଣ କରିବେ? ଗୁଗୁଲକୁ ଯିବେ, ଏଠି ଆପଣ ସର୍ଚ୍ଚ କରିବେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଠି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆସିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ମାରିଦେବେ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଡିଫରେଣ୍ଟ ଡିଫରେଣ୍ଟ କଥା ଜାଣିବାକୁ ମିଳିବ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ଏଇଟା ଏଜୁକେସନ୍ ରିକ୍ୱାରମେଣ୍ଟସ୍ କ'ଣ, ତା'ର ସ୍କୋପ୍ କ'ଣ, କେମିତି ଜବ୍ ତା ଦେହରେ ପାଇବେ ତାର। ଏଇ ଦେଖନ୍ତୁ, ଏଇଟା ଆପଣ ଗୋଟେ ଖୋଲିଲେ, ଫର୍ ଏକ୍ଜାମ୍ପଲ୍ କୋର୍ସେରା। କୋର୍ସେରା ହେଉଛି ଗୋଟେ ସବୁଠୁ ବଡ଼ ପ୍ଲାଟଫର୍ମ, ଅନଲାଇନ୍ କୋର୍ସ ପ୍ଲାଟଫର୍ମ, ଯେଉଁଠିକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋର୍ସ କରିପାରିବେ ନିଜର ଡେଭଲପମେଣ୍ଟକୁ ନେଇକି। ଯେମିତି ଫର୍ ଏକ୍ଜାମ୍ପଲ୍ ଇଂଲିଶ ହଉ, ଆପଣଙ୍କର ପ୍ରୋଗ୍ରାମିଂ ହଉ, ଆପଣଙ୍କର ମ୍ୟାନେଜମେଣ୍ଟ ଲେଭେଲ୍ ହଉ। ତ ଏଠି ଦେଖନ୍ତୁ, ସେ ଗୋଟେ ସିମ୍ପଲ୍ ଟପିକ୍ ଦେଲା, "How to get a job in artificial intelligence"। ତ ଏଠି ଆପଣ ଯେତେବେଳେ ଦେଖିବେ, ପ୍ରଥମେ ଆପଣ ଆର୍ଟିକଲଟାକୁ ପଢ଼ିବେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ତା ଜବ୍ର ଡିମାଣ୍ଡ କାହିଁ ଏତିକି, ସେଇଟା କାହିଁକି ଏବେ ଚେଞ୍ଜ କରୁଛି, ମାନେ ଆମର ଇଏକୁ, ମାନେ ଆମର ଏରାକୁ, ଆମ ଜମାନାକୁ କାହିଁ ଚେଞ୍ଜ କରୁଛି। ଏବେ ତ ଆପଣ ଦେଖିବେ, ଆଗରୁ ଯେମିତି ଲୋକ ସ୍ମାର୍ଟଫୋନ୍ ମାନେ ଏବେ କ'ଣ ଆପଣ ଜାଣୁଥିବେ କି ଆଣ୍ଡ୍ରଏଡ଼୍ ହେଉଛି ଗୋଟେ ସ୍ମାର୍ଟଫୋନ୍, ଆଇଫୋନ୍ ବି ଏବେ ବହୁତ ଲୋକ ୟୁଜ୍ କରୁଛନ୍ତି। ତ ଆଗରୁ କ'ଣ ଥିଲା? ନୋକିଆ ହିଁ ଗୋଟେ ମାର୍କେଟ ନେଇକି ଚାଲିଥିଲା। କିନ୍ତୁ ଧୀରେ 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 ସେ ଇଭଲ୍ୟୁସନ୍ ହେଲା, ଚେଞ୍ଜେସ୍ ହେଲା। ତ ଠିକ୍ ସେହିପରି ଏଇ ଏଆଇର ରୋଲ୍ କ'ଣ ଆମ ସୋସାଇଟିରେ, ଏଆଇ କାହିଁକି ୟୁଜ୍ ହେବା ଦରକାର। ତ ଏଇସବୁ ଦେଖନ୍ତୁ, ଏଇସବୁ ଆର୍ଟିକିଲ୍ ଲେଖିବା ପାଇଁ ଜଣେ କଣ୍ଟେଣ୍ଟ ରାଇଟରର ବହୁତ ରୋଲ୍। କଣ୍ଟେଣ୍ଟ ରାଇଟର କ'ଣ କରେ? ସିଏ ଗୁଗୁଲକୁ ଯିବ, ପଢ଼ିବ, ମାନେ ସେ ଡେଟା କଲେକ୍ଟ କରିବ। ତାପରେ ସେ ଗୋଟେ ଓଭର ଆଇଡ଼ିଆ ହେଲା ପରେ ସେ ତାକୁ ନିଜେ ନିଜ ଲାଙ୍ଗୁଏଜରେ ତାକୁ ଲେଖିବ, ସେ ଆର୍ଟିକିଲ୍ସଟା ଲେଖିବ। ଆର୍ଟିକିଲଟା କେମିତି ଲେଖାଯାଏ? ଆପଣ ୱାର୍ଡ଼ରେ ଲେଖିପାରିବେ କି ଡକୁମେଣ୍ଟରେ ଲେଖିପାରିବେ। ଡକୁମେଣ୍ଟରେ ଲେଖିଲା ପରେ ତାକୁ କ'ଣ ହୁଏ, ସେଇଟା ଯେତେବେଳେ ପୋଷ୍ଟ କରାଯାଏ, ଗୁଗୁଲ ସେଠି ଚେକ୍ କରିବ କି ଏଇଟା କୌଣସି ଜାଗାରେ କପି ହେଇନି ତ, କୌଣସି ଜାଗାରେ ମାନେ କପିରାଇଟ୍ ଇସ୍ୟୁ ନାହିଁ ତ। ତ ଏଇଥିରୁ ଯଦି ନଥିବ, ତାହେଲେ ଆପଣଙ୍କୁ ସେଠି ଗୋଟେ ଭଲ ପେ ଆଉଟ୍ ମିଳେ। ଆପଣ ଫ୍ରିଲାନ୍ସ ହିସାବରେ କାମ କରିପାରିବେ, ଆପଣ ସେଠି ଗୋଟେ ରେଗୁଲାର ଏମ୍ପ୍ଲୟି ହିସାବରେ କାମ କରିପାରିବେ। ଆଉ ଆଜିକା ଡେଟ୍ରେ ବହୁତ ଗୁଡ଼ାଏ କମ୍ପାନୀ ସେମାନେ କଣ୍ଟେଣ୍ଟ ରାଇଟରର ବି ହାୟାର କରୁଛନ୍ତି। ମୁଁ ଆଉ ଦେଖେଇବି ଜଷ୍ଟ କିଛି ମିନିଟ୍ ପରେ କେମିତି କଣ୍ଟେଣ୍ଟ ରାଇଟିଂର ଜବ୍ ସ୍କୋପ୍ଟା କ'ଣ ମାର୍କେଟରେ ଆଉ କେତେ ସାଲାରୀ ରହିବ। ଏଠି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୁଁ ଏମିତି ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ସେମିତି ଆପଣ ମାନି ନିଅନ୍ତୁ କି ଆପଣ ଯେତିକି ସବୁ ମ୍ୟାଗାଜିନ୍ ଆସୁଛି, ଇଣ୍ଡିଆ ଟୁଡେ ମ୍ୟାଗଜିନ୍ ହଉ, ଆପଣଙ୍କର ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ତ ସେଇଥିରେ ଯେତିକି ବି ସବୁ ଆର୍ଟିକିଲ୍ସ ବାହାରୁଛି, ସେଇଟା ପାଇଁ ଲେଖିବା ପାଇଁ ଗୋଟେ କଣ୍ଟେଣ୍ଟ ରାଇଟର ସେମାନେ ଅଲରେଡ଼ି ମାନେ ତାଙ୍କ ଟିମ୍ରେ ଥାଏ। ସେମାନେ ଲେଖିବେ, ସେମାନେ ଏମିତି ୱାର୍ଡ଼ିଙ୍ଗସକୁ ଲେଖିବେ କି ସେଇଟା ଆଉ କେଉଁ ସହିତ କପି ହେଇନଥିବ। ତ ଦେଖୁଛନ୍ତି ତ ଏହାର ସ୍କୋପ୍ କେତେ। ଆଉ ଏଇଟା ସେମିତି ଗୋଟେ ଟପିକ୍ ମୁଁ କହିଲି କି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆପଣ ୱିକିପିଡ଼ିଆରୁ ପଢ଼ିବେ, ତାପରେ ଆପଣ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ଲେଖିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା କଣ୍ଟେଣ୍ଟ ରାଇଟରର ସାଲାରୀ କେତେ। ଦେଖନ୍ତୁ, କଣ୍ଟେଣ୍ଟ ରାଇଟରର ସାଲାରୀ ଆପଣ କେତେ ୟାର୍ନ କରିପାରିବେ। ଦେଖନ୍ତୁ, content writer salary in India ranges between 1 lakh to 6 lakh with an average annual salary of 3 lakhs. ମାନେ କଣ୍ଟେଣ୍ଟ ରାଇଟର ଗୋଟେ ଲକ୍ଷେ ଟଙ୍କାରୁ ଚାହିଁଲେ କମେଇ ପାରିବ ଆଉ ମିନିମମ୍ 50,000 ଯାଏଁ। ଆଉ ଟେକ୍ ହୋମ୍ ସାଲାରୀ ବି ଆପଣ ଦେଖନ୍ତୁ, ଏଷ୍ଟିମେଟେଡ଼ ଟେକ୍ ହୋମ୍ ସାଲାରୀ ଯେଉଁଟାକି ଆଭରେଜ୍ ଗୋଟେ ଇନକମ୍ 3 ଲାକ୍ସ, 3 ଲାକ୍ସ ମାନେ 21-23 ହଜାର। କିଛି ଖରାପ ନୁହଁ। ଏଇଥିରେ ସିମ୍ପଲ୍, ଏଇଥିରେ ନା ପ୍ରୋଗ୍ରାମେଟିକ୍ ନଲେଜ୍ ଅଛି ନା ଆପଣଙ୍କୁ କିଛି ମାନେ ମାଇଣ୍ଡ ବେଶୀ କିଛି ଆପ୍ଲାଏ କରିବାର ଅଛି। ବସ୍ ଆପଣଙ୍କୁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ଆପଣଙ୍କର ଆଇଡ଼ିଆଜ୍। ଆପଣ କେତେ ଟପିକ୍ସ ପଢ଼ୁଛନ୍ତି, କେତେ ଟପିକ୍ସକୁ କଲେକ୍ଟ କରିକି ନିଜ ଲାଙ୍ଗୁଏଜରେ ସେଇଟା ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଠି ଦେଖନ୍ତୁ କଣ୍ଟେଣ୍ଟ ରାଇଟରର କ୍ୟାରିୟର ମାନେ ଭଲ କ୍ୟାରିୟର କି ନାହିଁ। ଏଠି ଦେଖନ୍ତୁ ଲେଖା ହେଇଛି, over the career in content writing as a news writer is highly dignified post for a content writer, well paid. ମାନେ ଆପଣ ଯଦି ଗୋଟେ ନ୍ୟୁଜ୍ କି ଗୋଟେ IT company, ଖାଲି ଗୋଟେ ନ୍ୟୁଜ୍ କମ୍ପାନୀ ନୁହଁ, ଗୋଟେ IT କମ୍ପାନୀରେ ବି ଯଦି ଗୋଟେ ପାଇଯାଉଛନ୍ତି ଆଜ୍ ଏ କଣ୍ଟେଣ୍ଟ ରାଇଟର, ତାହେଲେ ଆପଣ ସବୁଠୁ ଏଇଟା ଗୋଟେ ଡେସ୍କ ଜବ୍, ବିଲିଭ୍ ମି, ଏଇଟା ଗୋଟେ ଡେସ୍କ ଜବ୍। ଏଠି ଆପଣଙ୍କୁ ବାହାରକୁ ଯାଇକି କିଛି ବୁଲିକି ଆପଣଙ୍କୁ ବୁଝେଇବାକୁ ପଡ଼ିବନି କି ଆପଣ ଭେଣ୍ଡର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବନି, ଆରେ ମୋ କାମ ହେଲା କି ନାହିଁ। ଇଣ୍ଡିପେଣ୍ଡେଣ୍ଟ ଜବ୍, ଆପଣ ବସିଲେ, ଆର୍ଟିକିଲ୍ସ ଲେଖିକି ଦେଲେ, ପେମେଣ୍ଟ ପାଇବେ, ପେମେଣ୍ଟ ମନ୍ଥଲି। ଆଉ ଆପଣ ଯଦି ଫ୍ରିଲାନ୍ସରେ କରିବାକୁ ଚାହୁଁଛନ୍ତି, ଯେମିତିକି ଫାଇବର ହଉ, ଆପଣଙ୍କର ଅପୱାର୍କ ହଉ, ପିପୁଲ୍ ପର୍ ଆୱାର ଯେଉଁ ଏଇ ଯେଉଁ ଭଳିଆ ୱେବସାଇଟ୍ ଅଛି, ଆପଣ ନିଜ ସେଠି ଆର୍ଟିକିଲ୍ ବି ଯାଇକି ରିପ୍ରେଜେଣ୍ଟ କରିକି ଯଦି କଣ୍ଟେଣ୍ଟ ରାଇଟିଂ କରୁଛନ୍ତି, ତ ସବୁଠୁ ବେଷ୍ଟ। ସେଠି ଆପଣ $150 କି $100ରେ ବି କୋଟ୍ କରିକି ଆପଣ କାମ ଆଣିପାରିବେ, ମାନେ କାମ ଉଠେଇ ପାରିବେ। ଗୋଟେ ଇଣ୍ଡିଆରେ ଏଠି ଦେଖନ୍ତୁ, do content writers earn well? Content average, ଗୋଟେ କଣ୍ଟେଣ୍ଟ ରାଇଟରର ଆଭରେଜ୍ ସାଲାରୀ ହେଉଛି 2.9 LPA, ମାନେ ଆରାଉଣ୍ଡ I think 25,000 ପ୍ଲସ୍ର ଆସିବ। ଯେତେ ଆପଣ ରାଇଟିଂ, ଏଠି ଦେଖନ୍ତୁ ଏଇଟା ବି ଲେଖିଛି, ଯେତେ ଆପଣ ରାଇଟିଂ ସ୍କିଲ୍ସଟାକୁ ଡେଭଲପ୍ କରିବେ, ଜବ୍ଟା ଆପଣଙ୍କ ପାଇଁ ସେତେ ଇଜିଅର୍ ହେଇଯିବ। ତ ଏଠାରେ ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ତ ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣ 10,000 ବି ଷ୍ଟାର୍ଟ କରୁଛନ୍ତି, ଆପଣ 3 ବର୍ଷରେ I think around 30,000, 40,000 ଭଲ ଭଲ କମ୍ପାନୀରେ ପାଇକି ପଳେଇବେ। ହେଲା। ତ କଣ୍ଟେଣ୍ଟ ରାଇଟର ଏଠି ଦେଖନ୍ତୁ, କଣ୍ଟେଣ୍ଟ ରାଇଟର ପାଇଁ ଏକ୍ସପିରିଏନ୍ସ ଦରକାର କି ନା? Yes, you don't need any experience to become a freelance writer. ଯଦି ଆପଣଙ୍କର ଇଂଲିଶ ଭଲ ଅଛି, ଦେନ୍ ବିଲିଭ୍ ମି, ଆପଣ ଗୋଟେ ଭଲ କଣ୍ଟେଣ୍ଟ ରାଇଟର ବି ହେଇଯିବେ। ବାସ୍ ଆପଣଙ୍କୁ ତାର ଆଇଡ଼ିଆଜ୍ ଆଉ ଆପଣଙ୍କର ଇଂଲିଶ ଦରକାର। ତ କଣ୍ଟେଣ୍ଟ ରାଇଟର ଜବ୍ଟା ଷ୍ଟ୍ରେସଫୁଲ୍ କି ନାହିଁ? କଣ୍ଟେଣ୍ଟ ରାଇଟରର ଜବ୍ ବିଲକୁଲ ବି ଷ୍ଟ୍ରେସଫୁଲ୍ ନୁହଁ। ଆପଣ ପଢ଼ିବେ, ଆପଣ ଡେଟା କଲେକ୍ଟ କରିବେ, ଫ୍ୟାକ୍ଟସ୍ କଲେକ୍ଟ କରିବେ, ଆପଣ ସେଇଟା ଡେଲିଭର କରିବେ। ତ ତାଠୁ ଭଳି ଭଲ ଜବ୍ ଆଉ କେଉଁଠି ଅଛି? ବିଶ୍ୱାସ କରନ୍ତୁ, ଏଇଟା ସବୁଠୁ ଭଲ ଜବ୍। ମୁଁ ସେ କ୍ୟାଣ୍ଡିଡେଟ୍ର ନାଁ କହିପାରିବିନି, କିନ୍ତୁ ମୁଁ ଗୋଟେ କ୍ୟାଣ୍ଡିଡେଟ୍କୁ I think ମୋର ଏକ୍ସପିରିଏନ୍ସ ଯାହା କହୁଛି କି କିଛି ବର୍ଷ ତଳେ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ମୋତେ ଆପ୍ରୋଚ୍ କରିଥିଲା। I think ସେ MBA କରିଥିଲା। MBA ପରେ ସେ ମୋତେ କନଫ୍ୟୁଜନ୍ ହେଇକି, ଯେହେତୁ ମୁଁ ଗୋଟେ କନସଲଟାଣ୍ଟ, ତ ମୁଁ ଗୋଟେ ଷ୍ଟୋରି ଯେଉଁଟା ସେୟାର କରୁଥିଲି, କିଛି ବର୍ଷ ତଳେ ମୋତେ ଜଣେ କ୍ୟାଣ୍ଡିଡେଟ୍ କଣ୍ଟାକ୍ଟ କଲା। ସେ MBA pass out, that too ବି ସେ HRରେ ବି ଜବ୍ କରୁଥିଲେ। ତ ସେ HR job କରି କରି ଇରିଟେଟ୍ ହେଇଯାଇଥିଲେ। ତ ସେ ତାଙ୍କର ମୋତେ ଆପ୍ରୋଚ୍ କଲେ କି କେଉଁ ଜବ୍ଟା ଇଣ୍ଡିପେଣ୍ଡେଣ୍ଟ ଜବ୍ ଦରକାର। ଇଣ୍ଡିପେଣ୍ଡେଣ୍ଟ ମାନେ ବୁଝୁଛନ୍ତି ତ, କାହାକୁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଆଜ୍ଞା କରିଦିଅନ୍ତୁ, ଆଜ୍ଞା ମୋର ଏଇ ଜବ୍ଟା ହେଉନି, ମୋତେ ବତେଇ ଦିଅନ୍ତୁ। କାରଣ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ଯେତେବେଳେ ଆପଣ କୌଣସି ଜାଗାକୁ ଆପ୍ରୋଚ୍ କରିବାକୁ ଯାଆନ୍ତି କି ମୋର ଏଇ ଜବ୍ଟା ହେଉନି, ମୋତେ ବତାନ୍ତୁ, ସେମାନେ କିଛି ଶିଖେଇବେନି।
ସେମାନେ ଓଲଟି ଆପଣଙ୍କୁ ହଇରାଣ କରିବେ। ଏହା ହିଁ ହୁଏ। ସେଥିପାଇଁ ପ୍ରାୟ ପିଲା ଜବ୍ ଛାଡ଼ି ଦିଅନ୍ତି। ତ ମୁଁ ତାଙ୍କୁ ସେତେବେଳେ କହିଲି କି ଆପଣ ବେଟର୍ ହେବ କଣ୍ଟେଣ୍ଟ ରାଇଟିଂକୁ ଯାଆନ୍ତୁ, କଣ୍ଟେଣ୍ଟ ରାଇଟିଂଟା ସବୁଠୁ ବେଟର୍। ଆପଣ ଯେତେ ଇଂଲିଶ ନଲେଜ ଆପଣଙ୍କର ବି ଅଛି, ଆପଣ ଇଂଲିଶ ନଲେଜ ଅଛି, ଆପଣ ଆରାମସେ ଡେଲିଭର କରିପାରିବେ। ତ ସିଏ ମୋତେ ଗୋଟେ ଆର୍ଟିକଲ୍ ଲେଖିକି ପଠେଇଲେ, ମୁଁ ତାକୁ ରିଭ୍ୟୁ ବି କଲି ଆଉ ସେଇଟା ଭଲ ଥିଲା। ନର୍ମାଲ୍ ଇଂଲିଶ, କିଛି କପିରାଇଟ୍ ନାହିଁ କିଛି। ସେ ପଢ଼ିକି, କିନ୍ତୁ ପଢ଼ିକି ସେ ଜିନିଷଟା ଲେଖିଲେ। ତାପରେ ସେ କମ୍ପାନୀକୁ ଦେଲେ। କମ୍ପାନୀରେ ନିଜେ ମୁଁ କହିଲି, ଏଠି ମୁଁ ତାଙ୍କୁ କହିଲି ଗୋଟେ କମ୍ପାନୀରେ ବାହାରିଛି ଭ୍ୟାକେନ୍ସି, ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂ ସାଲେରୀ 12,000 ଥିଲା, ନୋ ଡାଉଟ୍, ବଟ୍ ଆଜିକା ଡେଟ୍ରେ ସିଏ ଆରାଉଣ୍ଡ 35,000 କମାଉଛନ୍ତି, that too in Bhubaneswar. ତ ଆପଣ କାହିଁ କମେଇ ପାରିବେନି? ବାସ୍ ପେସେନ୍ସ ଦରକାର। କିନ୍ତୁ ଏଇ ଜବ୍ରେ କ'ଣ ଆପଣଙ୍କୁ କାହାକୁ ଖୋସାମତ କରିବାକୁ ପଡ଼ିବନି, ଆପଣଙ୍କୁ କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ପାଖକୁ ଆର୍ଟିକିଲ୍ ଆସିଲା, ଟପିକ୍ ଆସିଲା, ଆପଣ ସର୍ଚ୍ଚ ଆଉଟ୍ କଲେ ଗୁଗୁଲରେ, ଡେଟା କଲେକ୍ଟ କଲେ, ତାପରେ ନିଜ ଓନ୍ ଲାଙ୍ଗୁଏଜରେ ତାକୁ ଲେଖିବା, ଡେଲିଭର କରିବା ଷ୍ଟାର୍ଟ କଲେ। ଏଠି ଆଉ ଗୋଟେ ସବୁଠୁ ବଡ଼ ଜିନିଷ କି ଏଥିପାଇଁ କ'ଣ ଡିଗ୍ରୀ ଦରକାର? ଡିଗ୍ରୀ ଦରକାର ନାହିଁ। ଏଠି ଦେଖନ୍ତୁ, content writers don't always need a bachelor's degree but have a at least an associate degree in English, marketing, creative writing, communications. Even କି ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ବି ଏଇଟା କରିପାରିବେ। ତ କ'ଣ କ'ଣ ଦରକାର qualification? Bachelor's degree in communication, marketing, English, journalism ବି କଲେ ଚଳିବ। MBA ପିଲା ବି ଚାହିଁଲେ କରିପାରିବେ, ନୋ ଡାଉଟ୍। ତ ଆଉ ଗୋଟେ ଜିନିଷ ହେଉଛି କି ଏଇଠି ଦେଖନ୍ତୁ, କଣ୍ଟେଣ୍ଟ ରାଇଟରର ଗୋଟେ ସାଲେରୀ ରେଞ୍ଜ କେତେ ମୁଁ ଆପଣଙ୍କୁ ଦେଖାଉଛି। Average pay out ₹21,100 per month. କିଛି ଖରାପ ନାହିଁ, ଇଣ୍ଡିଆରେ ବହୁତ ଭଲ। ଆଉ that two ବି ଏଇଟା ଆଜିକା ଡେଟ୍ରେ ବହୁତ ୱାର୍କ ଫ୍ରମ୍ ହୋମ୍ ବି ବାହାରୁଛି ଏବେ। ତ ଆପଣ ଜାଣିଲେ କି କଣ୍ଟେଣ୍ଟ ରାଇଟିଂର ଫ୍ୟୁଚର୍ ସ୍କୋପ୍ କ'ଣ। ଏଇଟା କେବେ ବନ୍ଦ ହେବନି, ଏଇଟା ସବୁବେଳେ ଅଲ୍ ଟାଇମ୍ ଏଇ ଜବ୍ଟା ରହିଲା ହେଲା। ଏବେ ଆମେ ଜାଣିବା କି କଣ୍ଟେଣ୍ଟ ରାଇଟରର ଜବ୍ସ କ'ଣ, ମାନେ ଜବ୍ ଆଭେଲେବୁଲ୍ କ'ଣ ଅଛି ମାର୍କେଟରେ। ଜବ୍ସ ସିମ୍ପଲ୍ ଯିବେ, ଖୋଜିବେ, ଜବ୍ସ ଇନ୍ ଇଣ୍ଡିଆ ମାରିଦେବେ, ମାନେ ଇଣ୍ଡିଆ ମାନେ ହୋଲ୍ କଣ୍ଟ୍ରିରେ କ'ଣ କ'ଣ ଜବ୍ ବାହାରୁଛି। ଏଇଠି ଦେଖନ୍ତୁ, ଏଠି ଆସିଲା, ଆପଣଙ୍କୁ ଆସିଗଲା। ଯେଉଁମାନଙ୍କର ଲିଙ୍କଡିନ୍ରେ ଅଛି ଲିଙ୍କଡିନ୍ରେ ଭଲ, ଯେଉଁମାନଙ୍କର ଇଣ୍ଡିଡ଼୍ରେ ପ୍ରୋଫାଇଲ୍ ଅଛି ଇଣ୍ଡିଡ଼୍ରେ ପ୍ରୋଫାଇଲ୍ ଭଲ। ଯିବେ, ଇଣ୍ଡିଡ଼୍କୁ କ୍ଲିକ୍ କରିବେ। ଇଣ୍ଡିଡ଼୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆସିଲା content writer 12th wonder, remote in Pune. Remote in Pune ମାନେ ଆପଣ ଘରୁ ବସିକି କାମ କରିପାରିବେ। ସାଲେରୀ ଦେଖୁଛନ୍ତି, 30,000ରୁ 50,000। ଏଠି କ୍ଲିକ୍ କରିବା, ଆମେ ଏବେ ଦେଖିବା ତା'ର ଡିଟେଲ୍ସ। ଟୋଟାଲ୍ ୱାର୍କ ହେଉଛି 3 ବର୍ଷ, କଣ୍ଟେଣ୍ଟ ରାଇଟିଂରେ 6 ବର୍ଷ ଥିଲେ ବି ଚଳିବ। ଏଠି ଦେଖନ୍ତୁ, Pune, currently work from home ହେଲା। ସିଧା ଯିବେ, କମ୍ପାନୀକୁ କଲ୍ କରିବେ। କମ୍ପାନୀକୁ କଲ୍ କଲା ପରେ ସେ ଆପଣଙ୍କୁ କଲ୍ କରି କଥା ହେବେ କି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଉ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆହୁରି ବି ଜବ୍ ଅଛି, କଣ୍ଟେଣ୍ଟ ରାଇଟର, କଣ୍ଟେଣ୍ଟ ରାଇଟର। ଏଠି ଦେଖନ୍ତୁ, କଣ୍ଟେଣ୍ଟ ରାଇଟର ହେଲା। ଆଉ ଗୋଟେ ଯେଉଁମାନେ ଭୁବନେଶ୍ୱରକୁ ବିଲଙ୍ଗ କରନ୍ତି, ମୁଁ ତାଙ୍କ ପାଇଁ କହୁଛି, content writer in jobs in Bhubaneswar ମାରିଦେବେ, ପଳେଇ ଆସିବ। 42 content writer jobs and vacancies in Bhubaneswar, Odisha. ଏଠି ଦେଖନ୍ତୁ, ମନୋରମା ୱେବ୍ ସଲ୍ୟୁସନ୍, 8ରୁ 10 ହଜାର, କାହିଁକିନା ଭୁବନେଶ୍ୱରରେ ପେ ସ୍କେଲ୍ ସେତିକି ଥାଏ। ତ no doubt. Travel blogs content writer, ଆପଣ କେଉଁଠି ବି ଚାହିଁଲେ ଆପଣ ପାର୍ଟ ଟାଇମ୍ରେ ବି ଆପଣ ଜଏନ୍ କରିକି ତାପରେ ଫୁଲ୍ ଟାଇମ୍କୁ ବି ଯାଇପାରିବେ। ଏଠି ଦେଖନ୍ତୁ କେତେ କଣ୍ଟେଣ୍ଟ ରାଇଟର ଜବ୍ ଅଛି ହେଲା। ରିଆକ୍ଟ ସିଷ୍ଟମ୍ କଣ୍ଟେଣ୍ଟ ରାଇଟର, ସବୁ ଭୁବନେଶ୍ୱର ବାଲା କଣ୍ଟେଣ୍ଟ ରାଇଟର। ତ ଏଠୁ ଯିବେ ଆପଣ, ମାନି ନିଅନ୍ତୁ ଆପଣ ଏବେ କଣ୍ଟେଣ୍ଟ ରାଇଟର ପୋଲୋ ସଫ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବଢ଼ିଆ ଅଛି। ଏଠି ଆପଣ ଡାଇରେକ୍ଟ କମ୍ପାନୀ ୱେବସାଇଟ୍କୁ ଯିବେ, କମ୍ପାନୀ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଏଇ କଣ୍ଟେଣ୍ଟ ରାଇଟର ଜବ୍ ରୋଲ୍ ବଢ଼ିଆ ଅଛି। ଆଉ କ'ଣ, ଆଉ କ'ଣ ଦରକାର ୟାଠୁ ଭଳି? ଆଉ ଭଲ ଜବ୍, ଭଲ job profile, content writer, independent job, ଆପଣ ଡେସ୍କ ଜବ୍ ଆଉ ପାଇବେ? ତ ଆଜି ହିଁ ଯାଆନ୍ତୁ, ନିଜର ଯେକୌଣସି ଆପଣ ଗ୍ରାଜୁଏଟ୍ ହେଇଥାନ୍ତୁ କି ନାହିଁ, ଇଂଲିଶ ଉପରେ ଆପଣ ନଲେଜ ଆକ୍ୱାୟାର କରନ୍ତୁ, ଆର୍ଟିକିଲ୍ସକୁ ପଢ଼ନ୍ତୁ, ଆଉ ନିଜ ଓନ୍ ଇଂଲିଶ ଲାଙ୍ଗୁଏଜରେ ଆର୍ଟିକିଲ୍ସକୁ ଡେଲିଭର କରନ୍ତୁ, ଲେଖନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ଆପଣଙ୍କୁ ଯଦି ଗାଇଡ଼ାନ୍ସ ବି ଦରକାର, ମୁଁ ଗାଇଡ଼ କରିବାକୁ ବି ଅଛି। ମୋର ଇମେଲରେ, ମୋର ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆଉ ଆପଣଙ୍କୁ ମୁଁ ଗାଇଡ଼ କରିବି। ମୁଁ ପର୍ସନାଲ୍ ଲେବୁଲରେ ବି ଟ୍ରେନିଂ ଦିଏ ପିଲାଙ୍କୁ, ଆଉ କନସଲ୍ଟିଂ ଯେହେତୁ ମୁଁ କରେ, ଆଉ କିଛି ହେଲ୍ପ ଦରକାର ହେଲେ ମୁଁ ରେଫର୍ ବି କରିପାରିବି ପିଲାଙ୍କୁ କଣ୍ଟେଣ୍ଟ ରାଇଟର୍ ଜବ୍ସରେ। ଏଇଟା ଗୋଟେ ସବୁଠୁ ବେଷ୍ଟ ଜବ୍, that two ମୁଁ କହିବି ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ମୋଷ୍ଟ ପ୍ରିଫରେବଲ୍ ଜବ୍। ଇଭେନ୍ କି ଜେଣ୍ଟସ୍ ମାନେ ବି ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ, ବଟ୍ ଡିପେଣ୍ଡ କରେ ଆପଣଙ୍କ ଚଏସ୍କୁ ନେଇକି। ଯେହେତୁ ଲେଡ଼ିଜ୍ ମାନେ କ'ଣ ସବୁବେଳେ ଖୋଜନ୍ତି କି ଇଣ୍ଡିପେଣ୍ଡେଣ୍ଟ ଲେବୁଲ୍ ଜବ୍, ତ ଏଇଟା ଗୋଟେ ସବୁଠୁ ବେଷ୍ଟ ଲେବୁଲ୍ ଜବ୍। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ମୁଁ ଆଜି ଫୁଲ୍ ଡିଟେଲରେ କହିଲି, ସାଲାରୀ କେତେ କ'ଣ ରହିବ, କ'ଣ ଆପଣଙ୍କୁ କ୍ୱାଲିଫିକେସନ୍ସ କ'ଣ ଦରକାର, କେତେ ଆପଣ କମେଇ ପାରିବେ ପର୍ ମନ୍ଥ। ଆଗକୁ ମୁଁ ଜଣେଇବି କି ଗୋଟେ କଣ୍ଟେଣ୍ଟ ରାଇଟର୍ କେମିତି ଆପ୍ଲାଏ କରିପାରିବ, କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିପାରିବ। ତ ଆଜି ପାଇଁ ଏତିକି। ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।